ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁଲାଇ 7ରୁ 14 ତାରିଖ, ଅର୍ଥାତ୍ ଜୁଲାଇ ମାସର ଦ୍ୱିତୀୟ ସପ୍ତାହଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିନେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା 7, 8 ଓ 9 ତାରିଖ ସକାଳ 6 ଘଟିକା 12ଟା ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ଏହି ସମୟରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କିନ୍ତୁ ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ କହିବାକୁ ଗଲେ ଏହି ସମୟରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଅନଲାଇନ୍ ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ପୁରା ବା ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଅନଲାଇନ୍ କାରବାରରେ ଆପଣଙ୍କୁ ଏହି ସମୟରେ କେବଳ ଲାଭ ହିଁ ଲାଭ ପ୍ରାପ୍ତି ହେବ। ତା ସହ ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିଯିବ। ଏହା ସହ ଏହି ସମୟରେ କହିବାକୁ ଗଲେ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିବ। ଅଳସୁଆମି ଆପଣଙ୍କଠାରେ ଘେରି ରହିବ। ଅଯଥା ଖର୍ଚ୍ଚରେ ପୁରା ଦିନ ଆପଣଙ୍କର ବ୍ୟର୍ଥ ହେବ। ଏହି ଦିନରେ ମାନସିକ ଚିନ୍ତା ଭଳି କିଛି ସମସ୍ୟାରେ ମଧ୍ୟ ଘେରି ରହିବେ। ଶରୀର ପୀଡ଼ା କିମ୍ବା ପୁରୁଣା ରୋଗ ବୈରାଗ ମଧ୍ୟ ଏହି ଦିନରେ ଆପଣଙ୍କୁ ମାଡ଼ି ବସିବ। ପଇସାର ଲେଣଦେଣରେ ଖାସ କରି ଏହି ସମୟରେ ଦୂରେଇ ରୁହନ୍ତୁ। ଖାସ କରି ଉଧାରୀ ଠାରୁ ଏହି ଦିନରେ ଦୂରେଇ ରୁହନ୍ତୁ। ଏହି ସମୟରେ ଭୁଲରେ ବି କୌଣସି ବଡ଼ ଧରଣର ଡିସିସନ ନିଅନ୍ତୁ ନାହିଁ। ଯେତେ ଶାନ୍ତ ରହିବେ, ସମୟ ଆପଣଙ୍କ ପାଇଁ ସେତେ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବା ସହ ଭାଗ୍ୟ ଆପଣଙ୍କର ସପକ୍ଷରେ ଯିବ। ସର୍ବପ୍ରଥମେ ତ ଆପଣ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାରି ବି ଉପରେ ଅଯଥା କଥାରେ ଆଦୌ ବି ରାଗନ୍ତୁ ନାହିଁ, ନଚେତ୍ ଏହା ଯାଇ ପରେ ଆପଣଙ୍କୁ ଆପଣଙ୍କ ପଶ୍ଚାତାପର କାରଣ ବନିଯିବ। ଘରୁ ବାହାରକୁ ଯାତ୍ରା କରୁଥିବା ସମୟରେ ମଥାରେ କେଶରର ତିଳକ ଅଥବା ଚନ୍ଦନର ଟିପାକୁ ଲଗାନ୍ତୁ। ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ଦିନ ଘରର ଈଶାନ କୋଣରେ ପାରୁଛନ୍ତି ତ ଘିଅ ଦୀପ ଅଥବା ତେଲ ଦୀପକୁ ପ୍ରଜ୍ୱଳନ କରନ୍ତୁ। ନିଜ ମାଙ୍କର ମଧ୍ୟ ସେବା ଯତ୍ନ କରନ୍ତୁ। ଏବେ ଆସନ୍ତୁ ଜାଣିନେବା 10 ତାରିଖ 6ଟା 12 ପର୍ଯ୍ୟନ୍ତ ସମୟ, ଅର୍ଥାତ୍ 10 ଓ 11 ତାରିଖ ସମୟ ପର୍ଯ୍ୟନ୍ତ ବିଷୟରେ। ଏହି ଦିନ ଆପଣଙ୍କ ପାଇଁ କହିବାକୁ ଗଲେ ପୁରା ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ବିନା ଅଟକି ସବୁ କାର୍ଯ୍ୟକୁ ତେଜ ଗତିରେ ଆପଣ ପୂରଣ କରିବେ। ମାନସିକ ଚିନ୍ତାରେ ଭରି ରହିବେ। ବେମାରୀ ଠାରୁ ମଧ୍ୟ ଆପଣ ଦୂରେଇ ରହିବେ। ଏହି ସମୟରେ ଖାସ କରି ଆପଣଙ୍କୁ କର୍ମ କମ୍ ଅଧିକ ଫଳର ଯୋଗ ମଧ୍ୟ ରହିଛି। ବିଦେଶ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ନେଇ ଆସିବ। ଖାସ କରି କହିବାକୁ ଗଲେ ଏହି ସମୟରେ ମାତା ପିତାଙ୍କର ସୁଖ ମଧ୍ୟ ମିଳିଯିବ। ତା ସହ ସମସ୍ତଙ୍କ ସପୋର୍ଟ ଆପଣଙ୍କୁ ମିଳିବ। ଯେଉଁ ରିସ୍ତା ପୂର୍ବରୁ ଭାଙ୍ଗି ଯାଇଥିଲା, ସେସବୁ ମଧ୍ୟ ଆପଣଙ୍କର କହିବାକୁ ଗଲେ ମଜବୁତ ହୋଇଯିବ। ଆପଣଙ୍କର ଆମଦାନୀର ଜରିଆ ଏକରୁ ଅଧିକ ମଧ୍ୟ ହୋଇଯିବ। ଯଦି ନୂତନ ବିଜନେସ୍ ପାଇଁ ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ଏହି ଦିନରେ ମଧ୍ୟ ଆପଣ ଟ୍ରାଏ କରିପାରିବେ। ବ୍ୟାପାରର ଗତିବିଧି ମଧ୍ୟ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପ୍ଲାନିଂ କରିବେ। ଏହି ସମୟରେ ଗୁପ୍ତ ଧନ ମିଳିବ। ଅଟକି ରହିଥିବା ପଇସା ବା ଧନ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କ ବିଷୟରେ କହିବା, ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏ ସମୟ ପୁରା ବେଶ ସାବ୍ୟସ୍ତ ହୋଇଯିବ। ଯଦି ରିଲେସନସିପ୍ କିମ୍ବା ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରିବା, ତ କହିବାକୁ ଗଲେ ଏହି ଦିନ ଦାମ୍ପତ୍ୟ ଜୀବନ ଓ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଶୁଭ ହେବ। ପୁରା ରୋମାଣ୍ଟିକ ଭରା ଆପଣ ରହିବେ। ଏବେ ଜାଣିବା 12 ତାରିଖ ସନ୍ଧ୍ୟା 6ଟା ପର ସମୟ, ଅର୍ଥାତ୍ 12 ଓ 13 ତାରିଖ ବିଷୟରେ। ଚନ୍ଦ୍ରମା ଓ ରାହୁଙ୍କର ଗ୍ରହଣ ଯୋଗ ଲାଗିଯିବ। ତା ସହ ଚନ୍ଦ୍ରମା ଓ ବୁଧଙ୍କର ଜ୍ୟୋତି ମଧ୍ୟ ଲାଗିବ। ଏହା ଏହିପାଇଁ ଖାସ୍ ସାବ୍ୟସ୍ତ ହେବ, କାରଣ ବୁଧଙ୍କର ମହା ପରିବର୍ତ୍ତନ, ଆପଣଙ୍କର ଧନଦେଶଙ୍କର ମହା ପରିବର୍ତ୍ତନ, ଆପଣଙ୍କର ଗୋଲ୍ଡେନ ପିରିୟଡ଼ ଷ୍ଟାର୍ଟ ହୋଇଯାଇଛି। ଏପରି ସମୟ ଏହି ସମୟରେ ଆପଣଙ୍କର ଆସିଯିବ, ଯାହା ପ୍ରତ୍ୟେକ ରାଶିଙ୍କ ପାଇଁ ମହାନ ହେବ। କିନ୍ତୁ ଆପଣଙ୍କ ରାଶିଙ୍କ ପାଇଁ ଏହା କହିବାକୁ ଗଲେ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଏହି ମାସର ଅଧାରୁ ଅଧା ସମୟ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବା ସହ ମହାଭାଗ୍ୟଶାଳୀ ମଧ୍ୟ ସାବ୍ୟସ୍ତ ହେବ। ବୁଧଙ୍କର ମହା ପରିବର୍ତ୍ତନ ନିଜର ସ୍ୱୟଂ ରାଶି ଅର୍ଥାତ୍ ମିଥୁନ ରାଶିରେ ହେବ, ଯେଉଁ କାରଣରୁ ସମସ୍ତ ସଙ୍କଟର କହିବାକୁ ଗଲେ ଖାସ କରି ଏହି ସମୟରେ ଅନ୍ତ ହୋଇଯିବ ଓ ଖାଲି ଖୁସି ହିଁ ଖୁସି ଆପଣଙ୍କ ଉପରେ ବର୍ଷି ଉଠିବ। ସ୍ୱୟଂ ମା ଲକ୍ଷ୍ମୀ ବିଶେଷ ଭାବେ ପ୍ରସନ୍ନ ଆପଣଙ୍କ ଉପରେ ରହିବେ। କିନ୍ତୁ ଯଦି କହିବା 5, 6 ଅଙ୍କ ଆପଣଙ୍କ ପାଇଁ ଏହି ଦିନ ଟିକେ ଅଶୁଭ ରହିବ। ତେଣୁ ଏହି ଅଙ୍କ ବା ଏ ସଂଖ୍ୟା ଠାରୁ ଆପଣ ସର୍ବପ୍ରଥମେ ଦୂରେଇ ରୁହନ୍ତୁ। ଆପଣ ଏହି ଗ୍ରହଣ ଦୋଷରୁ ସର୍ବପ୍ରଥମେ ବଞ୍ଚିବା ପାଇଁ କାର୍ଯ୍ୟ କରିବାର ଗତି ମଧ୍ୟ ବଢ଼ିଯିବ। ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ମଧ୍ୟ ଆପଣଙ୍କ ଠାରେ ଦେଖାଦେବ। ଖାସ କରି ଅଯଥା ଖର୍ଚ୍ଚ ଏହି ଦିନରେ ଅଧିକ ରହିବ। ତେଣୁ ଖାସ କରି ନିଜର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଏହି ଖର୍ଚ୍ଚ ଆଗକୁ ଯାଇ ଆପଣଙ୍କୁ ବଡ଼ ସମସ୍ୟା ଘେରରେ ମଧ୍ୟ ପହଞ୍ଚାଇ ଦେବ। କାମ କାର୍ଯ୍ୟରେ ମଧ୍ୟ ମନ ଲାଗିବ ନାହିଁ। ତେଣୁ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ନିଶ୍ଚିତ ପାଳନ କରନ୍ତୁ। କୌଣସି ବି ବଡ଼ ଧରଣର ଡିସିସନ ଏହି ସମୟରେ ଆପଣ ଆଦୌ ବି ନିଅନ୍ତୁ ନାହିଁ। ଷ୍ଟୁଡେଣ୍ଟସ୍ ମାନେ ଭୁଲ ସାଙ୍ଗସାଥୀଙ୍କ ଠାରୁ ଏହି ସମୟରେ ଦୂରେଇ ରୁହନ୍ତୁ। କୌଣସି ବଡ଼ ବି କାମ ଏହି ସମୟରେ ଆପଣଙ୍କୁ ଆଦୌ ବି କରିବାର ନାହିଁ। ପଇସା ଲେଣଦେଣ ଭଳି କ୍ଷେତ୍ରରେ ମଧ୍ୟ ସମ୍ଭାଳି କରି କରନ୍ତୁ। ଯେତେ ଏହି ସମୟରେ ମୌନ ରହିବେ, ଏହା ଆପଣଙ୍କ ପାଇଁ ସେତେ ଶୁଭ ରହିବ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଏହି ଦିନରେ ମନାନ୍ତର ମତାନ୍ତରର ସ୍ଥିତି ବନିଯିବ। କିନ୍ତୁ ଏହି ଦିନ ଯେଉଁମାନେ କୂଟନୀତି କିମ୍ବା ଚାଲାକିରେ କାର୍ଯ୍ୟ କରିବେ, ତ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏବେ ଜାଣିବା 14 ତାରିଖ ବିଷୟରେ। 14 ତାରିଖ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଯିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ପ୍ରାପ୍ତ ହେବ। ଗୃହିଣୀମାନେ ଗୃହସଜ୍ଜାକୁ ଗୁରୁତ୍ୱ ଦେବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କରିବେ। ପଡ଼ୋଶୀଙ୍କ ସହ କହିବାକୁ ଗଲେ ଆପଣଙ୍କର ସୁସମ୍ପର୍କ ବଜାୟ ରହିବ। ଭଲ ଖାଇବା, ଭଲ ପିନ୍ଧିବା ଏସବୁର ଆପଣ ଏ ସମୟରେ ଖାସ ରୁଚି ରଖିବେ। ମାନସିକ ଭାବେ କହିବାକୁ ଗଲେ 14 ତାରିଖରେ ଆପଣଙ୍କୁ ଶାନ୍ତି ମଧ୍ୟ ମିଳିଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ, ଯାହା ଆପଣଙ୍କର ପୁରା ସପ୍ତାହକୁ ବଦଳାଇ ଦେବ। 7 ତାରିଖ, 8 ତାରିଖ ଓ 9 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 2 ରହିବ। 10, 11, 12 ତାରିଖରେ ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 5 ରହିବ। 13 ତାରିଖରେ ଶୁଭ ରଙ୍ଗ ସବୁଜ ଓ ଶୁଭ ଅଙ୍କ 1 ରହିବ। 14 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ନାରଙ୍ଗୀ ଓ ଶୁଭ ଅଙ୍କ 2 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଘରୁ ବାହାରିବା ସମୟରେ ନିଜ ମୁଣ୍ଡ ଉପରେ 7ଟି ବାଦାମ ରଖି ବୁଲେଇ ଦିଅନ୍ତୁ ଓ ତାକୁ କୌଣସି ମନ୍ଦିରରେ ଦାନ ଦିଅନ୍ତୁ। ତା ସହ କଳା କୁକୁରକୁ ରୁଟି ମଧ୍ୟ ଖାଇବାକୁ ଦିଅନ୍ତୁ। ପାରୁଛନ୍ତି ତ ଘରର ଈଶାଣ କୋଣରେ ଘିଅ ଦୀପ ଅଥବା ତେଲ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ, ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁଲାଇ 7ରୁ 14 ତାରିଖ ଅର୍ଥାତ୍ ଜୁଲାଇ ମାସର ଦ୍ୱିତୀୟ ସପ୍ତାହ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।